ବର୍ତ୍ତମାନ ସମୟରେ ଆମେ ଦେଖିନେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନନ୍ଦିଘୋଷ ଟିଭିର ଏ ଏକ ବର୍ଷର ଯାତ୍ରାକୁ ନେଇ କ'ଣ କହିଛନ୍ତି, ଆମକୁ କେତେକୁ ଉତ୍ସାହିତ କରିଛନ୍ତି। ପ୍ରଥମେ ଶୁଣିନେବା ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଖୁସିର କଥା, ନନ୍ଦିଘୋଷ ଟିଭି ଏ ଭିତରେ ଏକ ବର୍ଷ ପୂରଣ କରିଛି। ଏ ଅବସରରେ ନନ୍ଦିଘୋଷ ପରିବାରକୁ ମୋର ଶୁଭେଚ୍ଛା ଜଣାଉଛି। ନନ୍ଦିଘୋଷ ଟିଭି ଏକ ନିରପେକ୍ଷ ଓ ଦାୟିତ୍ୱବାନ ମିଡିଆ ଭାବରେ ସଫଳତାର ସହ କାମ କରିଚାଲିଛି। ଓଡ଼ିଆ ମିଡିଆ ଜଗତରେ ନିଜର ସ୍ଥିତି ମଜବୁତ କରିପାରିଛି। ଗଣତନ୍ତ୍ରରେ ମିଡିଆର ସବୁଠାରୁ ବଡ଼ ଦାୟିତ୍ୱ ହେଲା ସାଧାରଣ ଲୋକର ସ୍ୱାର୍ଥର ସୁରକ୍ଷା କରିବା, ଲୋକଙ୍କ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ମୁଁ ଜାଣି ଖୁସି ଯେ ନନ୍ଦିଘୋଷ ଟିଭି ପକ୍ଷରୁ ଆଜି ଜାତି ନନ୍ଦିଘୋଷ କନକ୍ଲେଭ ଆୟୋଜନ କରାଯାଇଛି। ଏହି ସୁନ୍ଦର ଆୟୋଜନ ପାଇଁ ନନ୍ଦିଘୋଷ ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ନନ୍ଦିଘୋଷ ଟିଭି ସେନ୍ସେସନାଲ ନ୍ୟୁଜ୍ ଠାରୁ ଦୂରରେ ରହିବ, ଅପପ୍ରଚାର ବିରୋଧରେ ଲଢ଼ାଇ କରିବ, ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବ। ମିଡିଆ ପାଇଁ ଲୋକଙ୍କ ବିଶ୍ୱାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ବିଶ୍ୱାସ ହିଁ ମିଡିଆକୁ ପ୍ରଭାବଶାଳୀ କରିଥାଏ। ତେଣୁ ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ନନ୍ଦିଘୋଷ ଟିଭି ଗୁରୁତ୍ୱ ଦେଇ କାମ କରିବା ବୋଲି ମୋର ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।
ତେବେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣୁଥିଲେ ଆଉ ଆଜିର ଏଇ ଯାତ୍ରା କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏକ ବର୍ଷ ପୁରାଣୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ଆମକୁ ଉତ୍ସାହ ଯୋଗାଇବ ଆଉ ପ୍ରେରଣା ମଧ୍ୟ ଯୋଗାଇବ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।